ଲାଗୁଛି ମୋ ମାଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଏମିତିଆ ହରକତ କରିବ ତ କୋଉ ବୋହୂ କାହିଁକି ସହିବ କହିଲେ? ଆସିବା ଦିନଠୁ ମୁଁ କହିହେଉଛି, ମା, ମତେ କଖାରୁ ଫୁଲର ପିଠଉ ଖାଇବାର ଅଛି। ମା କହିଲେ, ସେଇଟା ଜଙ୍ଗଲଟା, ମିନି ବାଘ ବାହାରିବ, ତା ଭିତରକୁ ଯାଆନ୍ତିନି। ମତେ ଏମିତି ଗପ ଶୁଣେଇଲେ। ମୁଁ ଜାଣିଛି କିଛି ପିଲା କହିବେ, ଏଇଟା କଖାରୁ ଫୁଲ ନୁହେଁ, ବୋଇତାଳୁ ଫୁଲ।
ଆରେ, ତମେ ଯାହାକୁ ଆଣ୍ଟି ଆଣ୍ଟି ଡାକ, ଆମେ ତାକୁ ଡାକୁ ଖୁଡି। ତମେ ଯାହାକୁ କୁହ ଚାଉଳ ଭଜା, ଆମେ ପରା ତାକୁ କହୁ ମୁଢି।
ଯୋଉପଟେ ଯାହା ଡାକନ୍ତି। ଆଉ ମତେ ମନା କରିଦେଇ ପୁଣି ନିଜେ ଯାଇକି ଫୁଲ ଗୁଡାକ ତୋଳି ଆଣି ମୋ ପାଇଁ ବନେଇଦେଲେ ପିଠା। ମତେ ଟିକେ ଟିକେ ଲାଗୁଥିଲା କି ଡାଲ ମେ କୁଛ କାଲା ହେ। ଦେଖିଲା ବେଳକୁ ତାଙ୍କ ଝିଅ ଆସିଲେ ଆଉ ମୋ ମାଙ୍କୁ ନେଇକି ପଳେଇଲେ। ଆରେ, ତମ ଘରେ ପରା ଗୋଟେ ଗୋଟେ ମା ଥାଇକି ପୁଣି ମୋ ମାକୁ କାହିଁକି ଆସି ନେଇଯାଉଛ? ମୁଁ ରାଗିକି ନିଆଁ ହେଇଯାଇଥିଲି, ଆଜି କବାଟ ଫିଟେଇବି। ହେଲେ ମା କୋଉ କମ୍ ଚାଲାକି? ସିଏ ବା ଠିକ ଜାଣିଛନ୍ତି ଯେ ମୋ ରାଗଟା କୋଉଥିରେ ଶାନ୍ତ ହବ। ଆସୁ ଆସୁ ମୋ ହାତକୁ ବଢେଇ ଦେଲେ ମାଲ। ଆଉ ରାଗିକିରି କଣ ଲାଭ? ପେଟ ପୂଜା କରିଦେଇ ଚାଲିଲି ଲଞ୍ଚ ବନେଇବାକୁ। ୟାଙ୍କ ପଟେ କଣ କୋଳଥ ଡାଲିରେ ନଡିଆ ପଡୁଛି। ମାଙ୍କ ପସନ୍ଦରେ ହେଲା କୋଳଥ ଡାଲି, ବାପାଙ୍କ ପସନ୍ଦରେ ହେଲା କଦଳୀ ଆଳୁର ବେସର। ପରିବାର ଭିତରେ ରାଗ ଅଭିମାନ ତ ଲାଗିକି ରହିବ, ହେଲେ ତାରି ଭିତରେ ବି ସ୍ନେହ, ଶ୍ରଦ୍ଧା, ପ୍ରେମ ବାହାରକୁ ବାହାର କରିବାକୁ ହିଁ ସୁଖୀ ପରିବାର କୁହାଯିବ। ଖାଇସାରିଲା ବେଳକୁ ମା କହିଲେ, ମୋ ବୋହୂ ପାଇଁ ଦିଖଣ୍ଡ ଶାଢୀ ଆସିବ। ବାପା କହିଲେ, ମୋ ବୋହୂ କିନ୍ତୁ ବାହାରକୁ ଯିବନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡା ଶେଷ ହେଲା ଆଉ ଶେଷରେ ବାପା ଜିତିଲେ। ନିଜେ ବଜାର ଯାଇ ମୋ ପାଇଁ ବାଛି ବାଛି 5-6 ଖଣ୍ଡ ଶାଢୀ ଆଣିଦେଲେ ଆଉ ଏଇଥିରୁ ଦି ଖଣ୍ଡ ବାଛି ବୋଲି ମତେ ଆଦେଶ ଦେଇଥିଲେ। ଆଚ୍ଛା କୁହନ୍ତୁ ସାଙ୍ଗମାନେ, ଆ ଭିତରୁ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି?